ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଘୋଷଣା କରାଯାଇଛି। ଏଥିରେ ଆପଣଙ୍କର ଓଡ଼ିଶା ପ୍ରିଜନ୍ ଜେଲ୍ ୱାର୍ଡର ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମଟି ଆପଣ ବାହାରି ଅଛି, ଏଥିରେ ଆପଣଙ୍କର ପୋଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣ 15/10/2022 ଆପଣଙ୍କର ପୋଷ୍ଟ ଡେଟ୍ ରହିଅଛି। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଆବେଦନ ଲାଷ୍ଟ ଡେଟ୍ ଯଦି ଦେଖିବାକୁ 14/10/2022ରୁ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ, ଅନଲାଇନ୍ ଆପ୍ଲାଏ ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ଯଦି ଦେଖିବାକୁ ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର ରହିଛି 13/11/2022। ଆପଣଙ୍କ 13 ନଭେମ୍ବର ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ ଯଦି ଦେଖିବାକୁ ତ ଆପଣଙ୍କର 21 ବର୍ଷ, ମିନିମମ୍ ଏଜ୍ ଆପଣଙ୍କର 21, ମ୍ୟାକ୍ସିମମ୍ ଆପଣଙ୍କର 25। ଯେଉଁମାନେ ଏଇ ଯେଉଁ ଏଜ୍ ଭିତରେ ଆପଣଙ୍କର ଯେଉଁମାନେ ରହିଛନ୍ତି, ସେମାନେ ଆବେଦନ କରିବେ। ତା ସହିତ ଏଜ୍ ପର୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ରୁଲ୍ସ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଯେଉଁ କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ must have passed higher secondary education, HSC ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର। ଏଇ ଯେଉଁ ଆବେଦନ ପାଇଁ ଲିଙ୍କଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଇ ଲିଙ୍କ ମାଧ୍ୟମରେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ରିକ୍ରୁଟମେଣ୍ଟ ସାର୍କେଲ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଚୌଦ୍ୱାର ସାର୍କେଲ, ଯେମିତି ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଇ ଯେଉଁ ଆପଣଙ୍କର ଚୌଦ୍ୱାର ସାର୍କେଲରେ ଆପଣଙ୍କର ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ସେକେଣ୍ଡ ରହିଛି ଆପଣଙ୍କର ବ୍ରହ୍ମପୁର ସର୍କେଲରେ ଆପଣଙ୍କର ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ। ଏଇ ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି, ଏଇଥିରେ ଆପଣଙ୍କର ଏଇ ଯେଉଁ ସର୍କେଲରେ ଆପଣଙ୍କର ବ୍ରହ୍ମପୁର ସର୍କେଲରେ ଏଇ ଯେଉଁ ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଭେଲେବଲ୍ ରହିଛି। ଏବଂ ସମ୍ବଲପୁର ସର୍କେଲରେ ଯଦି ଦେଖାଯାଉଛି ତ ଆପଣଙ୍କ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ଆପଣଙ୍କର ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଏଇ ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କର ରହିଅଛି ଆପଣଙ୍କର ସମ୍ବଲପୁର ସର୍କେଲରେ ଏଇ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣଙ୍କର ଆଭେଲେବଲ୍ ରହିଛି ଅପସନ୍। ତା ସହିତ ଆପଣଙ୍କ ବାରିପଦା ସର୍କେଲରେ ଯଦି ଦେଖାଯାଉଛି ତ ଆପଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଏଇ ଯେଉଁ ଆପଣଙ୍କର ବାରିପଦା ସର୍କେଲରେ ଏଇ ଯେଉଁ ଆପଣଙ୍କ ଚାରୋଟି ଡିଷ୍ଟ୍ରିକ୍ଟ ରହିଯାଉଛି। କୋରାପୁଟ ସର୍କେଲରେ ସେହିପରି ଦେଖିବାକୁ ଗଲେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଯେଉଁ କୋରାପୁଟ ସର୍କେଲରେ ଏଇ ଯେଉଁ ସବୁ ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଅଛି। ତା ସହିତ ପୋଷ୍ଟ ଯଦି ଦେଖାଯାଉଛି ତ ଆପଣଙ୍କର ବାରିପଦା ପାଇଁ ଆପଣଙ୍କର ଟୋଟାଲ୍ ସର୍ବମୋଟ ପୋଷ୍ଟ ରହିଛି ଆପଣଙ୍କର 65ଟି ବାରିପଦା ସର୍କେଲ ପାଇଁ। ବ୍ରହ୍ମପୁର ସେହିପରି ବ୍ରହ୍ମପୁର ପାଇଁ 102ଟି ଆପଣଙ୍କର ଟୋଟାଲ୍ ରହିଛି ସର୍ବମୋଟ ପୋଷ୍ଟ। ସମ୍ବଲପୁର ପାଇଁ ସେହିପରି ଆପଣଙ୍କର 82ଟି ଟୋଟାଲ୍ ପୋଷ୍ଟ ରହିଅଛି। ଏବଂ ଆପଣ କୋରାପୁଟ ପାଇଁ ଯଦି ଦେଖିବାକୁ ତ କୋରାପୁଟ ପାଇଁ ଆପଣଙ୍କର 60 ଟୋଟାଲ୍ ପୋଷ୍ଟ, ଆପଣଙ୍କର ନମ୍ବର ପୋଷ୍ଟ ଆପଣ 60 ରହିଅଛି। ଏବଂ ଆପଣଙ୍କର କଟକ ପାଇଁ ଯଦି ଦେଖିବାକୁ ତ 94 ଟୋଟାଲ୍ ଆପଣଙ୍କର ରହିଛି କଟକ ପାଇଁ। ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର 403ଟି ଆପଣଙ୍କର ରହିଅଛି। ଆପଣ ଟୋଟାଲ୍ ସାର୍କେଲ ୱାଇଜ୍ ଯଦି ଦେଖିବାକୁ ତ ସର୍ବମୋଟ ପୋଷ୍ଟ ଆପଣଙ୍କର 403ଟି ରହିଅଛି। ସେଥିରେ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ ରହିଅଛି। ସେଥିରେ ମେଲ୍ ମାନଙ୍କ ପାଇଁ ବାରିପଦା ଯଦି ଦେଖିବାକୁ ତ ଆପଣଙ୍କର ୟୁଆର୍ ମାନଙ୍କ ପାଇଁ ରହିଅଛି ଆପଣଙ୍କର ଦୁଇଟି, ଆପଣଙ୍କର ଯେଉଁ ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ 47ଟି। ଏବଂ ଆପଣଙ୍କର ST ଯେଉଁମାନେ ରହିଛନ୍ତି, ସେମାନଙ୍କର ଫିମେଲ୍ ମାନଙ୍କ ପାଇଁ ତିନୋଟି, ମେଲ୍ ମାନଙ୍କ ତିନୋଟି। ଏବଂ ଆପଣଙ୍କର SC ଯେଉଁମାନେ ରହିଛନ୍ତି, ସେମାନଙ୍କର ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ ଏବଂ ମେଲ୍ ମାନଙ୍କ ପାଇଁ 10ଟି ରହିଅଛି। SCBC ଯଦି ଦେଖିବାକୁ ତ ଆପଣଙ୍କର କୌଣସିଟି ବି ଆପଣଙ୍କ ଆଭେଲେବଲ୍ ନାହିଁ ଆପଣଙ୍କର SCBC candidate ମାନଙ୍କ ପାଇଁ ଯେଉଁ ଆପଣଙ୍କର ବାରିପଦା ସର୍କେଲରେ। ବ୍ରହ୍ମପୁର ସର୍କେଲରେ ଆପଣଙ୍କର ୟୁଆର୍ରେ ଯଦି ଦେଖିବାକୁ ତ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 62 ଏବଂ ଆପଣ ଫିମେଲ୍ ମାନଙ୍କ ପାଇଁ ଗୋଟିଏ। ST ମାନଙ୍କ ପାଇଁ ଯଦି ଦେଖିବାକୁ ତ 17ଟି ଆପଣଙ୍କର ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଦୁଇଟି। SC ଯଦି ଦେଖାଯାଏ ତ 20ଟି ଆପଣଙ୍କର ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। SCBCରେ ସେହିପରି ଆପଣଙ୍କର କୌଣସିଟି ବି ପୋଷ୍ଟ ଆଭେଲେବଲ୍ ନାହିଁ ବ୍ରହ୍ମପୁର ସର୍କେଲ ପାଇଁ। ଏବଂ ତାପରେ ରହିଛି ଆପଣଙ୍କର ସମ୍ବଲପୁର। ସମ୍ବଲପୁର ସର୍କେଲରେ ଯଦି ଦେଖାଯାଏ ତ ଆପଣଙ୍କର 42ଟି ରହିଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ରହିଛି ପାଞ୍ଚଟି ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ST ଯଦି ଦେଖାଯାଉଛି ତ ଆପଣ 10ଟି ରହିଛି ଆପଣଙ୍କର ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟିଏ। SC ଯଦି ଦେଖାଯାଉଛି ତ ଆପଣଙ୍କର 24ଟି ରହିଛି ଆପଣଙ୍କର କେବଳ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। SCBCରେ ସେହିପରି ଆପଣ କୌଣସିଟି ପୋଷ୍ଟ ଆଭେଲେବଲ୍ ନାହିଁ। କୋରାପୁଟ ସର୍କେଲରେ ଯଦି ଦେଖାଯାଉଛି ତ ଆପଣ ଟୋଟାଲ୍ ରହିଛି ଆପଣ 51ଟି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ସେହିପରି ରହିଛି ଚାରୋଟି। ଏବଂ ଆପଣଙ୍କର ST ଯଦି ଦେଖାଯାଉଛି ତ STରେ ଆପଣଙ୍କର ଯେଉଁ ମେଲ୍ ମାନଙ୍କ ପାଇଁ ଯଦି ଦେଖାଯାଉ ତ କୌଣସିଟି ନାହିଁ, ଫିମେଲ୍ ମାନଙ୍କ ପାଇଁ ବି କୌଣସିଟି ନାହିଁ କୋରାପୁଟ ସର୍କେଲରେ। ST ଯଦି ଦେଖାଯାଉଛି, SCରେ ମଧ୍ୟ ଆପଣଙ୍କର କୌଣସିଟି ଆଭେଲେବଲ୍ ନାହିଁ ଆପଣଙ୍କର କୋରାପୁଟ ସର୍କେଲରେ SC category ଯେଉଁମାନେ ରହିଛନ୍ତି। ଏବଂ SCBCରେ ଆପଣଙ୍କର ଟୋଟାଲ୍ ରହିଛି ପାଞ୍ଚଟି ପୋଷ୍ଟ ରହିଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କଟକରେ ଯଦି ଦେଖାଯାଏ, କଟକରେ ସେହିପରି ଆପଣ 59 ରହିଛି ଆପଣଙ୍କର ୟୁଆର୍ରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ପାଞ୍ଚଟି। ଏବଂ SC ST ଯଦି ଦେଖାଯାଉଛି ତ ST ଆପଣ 14ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। SC ଯଦି ଦେଖାଯାଉଛି ତ SC ଆପଣଙ୍କର 15ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟିଏ ରହିଛି ଟୋଟାଲ୍ ପୋଷ୍ଟ। ଏବଂ ସର୍ବମୋଟ ପୋଷ୍ଟ ଯଦି ଦେଖାଯାଉଛି ତ ୟୁଆର୍ ମାନଙ୍କ ପାଇଁ ମେଲ୍ରେ ଆପଣଙ୍କର 261ଟି, ଫିମେଲ୍ ମାନଙ୍କ ପାଇଁ 17ଟି। ଏବଂ ଆପଣଙ୍କର ST ଯଦି ଦେଖାଯାଉଛି ତ ST ଆପଣଙ୍କର ମେଲ୍ ମାନଙ୍କ ପାଇଁ 44ଟି, ଫିମେଲ୍ ମାନଙ୍କ ପାଇଁ ଛଅଟି। ଏବଂ ଆପଣଙ୍କର SC ଯଦି ଦେଖାଯାଉଛି ତ ଆପଣ 69ଟି ରହିଛି ଆପଣ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ପାଞ୍ଚଟି ରହିଛି ଆପଣଙ୍କର SCBCର ସର୍ବମୋଟ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
ଯେଉଁ ଏଜ୍ ଯଦି ଦେଖିବା ତ ଆପଣଙ୍କର 18 ବର୍ଷରୁ କମ୍ ହୋଇନଥିବା ଦରକାର, ତା ସହିତ 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ତା ସହିତ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC, ST କିମ୍ବା SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଅଛି। କେବଳ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ତ ଆପଣଙ୍କର +2, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ +2 ପାସ୍ କରିଥିବା ଦରକାର। ମିନିମମ୍ ସେମାନଙ୍କର HSC qualification, ଯେଉଁଟାକି ଆପଣଙ୍କର +2 ରହିଛି, ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁଟା ଆପଣଙ୍କର ପାସ୍ କରିଥିବା ଦରକାର ଏବଂ ସେମାନେ କମ୍ପ୍ୟୁଟର ନଲେଜ୍, ତା ସହିତ IT skill ମଧ୍ୟ ଜାଣିଥିବା ଦରକାର। ଆପଣଙ୍କର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଆପଣଙ୍କର କମ୍ପ୍ୟୁଟର ଯେଉଁ ନଲେଜ୍ ସେମାନଙ୍କ ପାଖରେ ଥିବା ଦରକାର ଏବଂ ସେମାନଙ୍କର ଯେଉଁ ME ସ୍କୁଲଟି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କୌଣସି ନା କୌଣସି ଗୋଟେ ସବଜେକ୍ଟ ରହିଥିବା ଦରକାର ଏବଂ ଆପଣଙ୍କର HSCରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କ ସବଜେକ୍ଟ ରଖି ପାସ୍ କରିଥିବା ଦରକାର। ଯେଉଁ ME ସ୍କୁଲଟି ଆପଣ ପାସ୍ କରିଥିବା ଦରକାର, Board of Secondary Education Odisha ତରଫରୁ ଆପଣ ME ସ୍କୁଲଟି ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର 10th ଯେଉଁଟା ଦେଖିଯାଉଛ ତ 10th ଆପଣଙ୍କର Board of Secondary Education Odisha ତରଫରୁ ଆପଣ ପାସ୍ କରିଥିବା ଦରକାର। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବାକୁ ତ ଆପଣଙ୍କର ଭାରତର ନାଗରିକ ହୋଇଥିବା ଦରକାର ଏବଂ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହେଇଥିବା ଦରକାର ଏବଂ ମୋରାଲ ଆପଣଙ୍କର ଯେଉଁ କ୍ୟାରେକ୍ଟର ଏବଂ ମୋରାଲ ଆପଣଙ୍କର ଗୁଡ୍ ହେଇଥିବା ଦରକାର ଏବଂ ଆପଣଙ୍କର ମେଣ୍ଟାଲି ଏବଂ ଫିଜିକାଲି ସେ ହେଲ୍ଥ ଆପଣଙ୍କର ହେଲ୍ଦି ହୋଇଥିବା ଦରକାର, ସୁସ୍ଥ ହୋଇଥିବା ଦରକାର। ତା ସହିତ ସ୍ପିକ୍ ଏବଂ ଆପଣଙ୍କର ରିଡ୍ ରାଇଟ୍ ଆପଣଙ୍କର ଓଡ଼ିଆ କରିପାରୁଥିବା ଦରକାର, ଆପଣଙ୍କର ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର କ୍ଲିଅରଲି ଆପଣଙ୍କର ଓଡ଼ିଆ ଦରକାର। ସେ କୌଣସି ବି ଆପଣଙ୍କର କ୍ରାଇମ୍ କ୍ଷେତ୍ରରେ ସମ୍ପୃକ୍ତି ନଥିବା ଦରକାର, ଯିଏ ହେଉଛି ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବାକୁ ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯାହାକି ଆପଣଙ୍କର CBRE first ଷ୍ଟେଜ୍ରେ ଆପଣ ରହିବ। ସେଥିରେ ଆପଣଙ୍କର ପେପର ୱାନ୍ରେ ଆପଣ ଫାର୍ଷ୍ଟ ପେପର ରହିବ ଜେନେରାଲ ଇଂଲିଶ, ଆପଣଙ୍କର ଜେନେରାଲ ଓଡ଼ିଆ ଲାଙ୍ଗୁଏଜ୍, ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏବଂ ଇନକ୍ଲୁଡ଼ିଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ରହିବ, ଯାହାକି ଆପଣଙ୍କର 120 ମିନିଟ୍ର ଟାଇମ୍ ରହିବ ଡ୍ୟୁରେସନ୍। ମାର୍କ ଯଦି ଦେଖିବାକୁ ତ ଆପଣଙ୍କ 100 ମାର୍କର ରହିବ। ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେଉଁ ଟାଇମ୍ ଯଦି ଦେଖିବାକୁ ତ ଆପଣ 120 ମିନିଟ୍ରେ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ସିଲାବସ୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ପ୍ୟାଟର୍ନଟି ଆପଣ କ୍ୱାଲିଫିକେସନ୍ ରହିବ, ତାହା ଆପଣଙ୍କର +2 ଲେଭେଲର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିବ, କମ୍ପ୍ରେହେନ୍ସନ୍ ରହିବ, ଆପଣଙ୍କର ୟୁଜେସ୍ ଭୋକାବୁଲାରୀ ରହିବ, ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ରହିବ ଏବଂ କ୍ୱେଶ୍ଚନ୍ ଟେଷ୍ଟ ଆଉ ନଲେଜ୍ ଅଫ୍ ଗ୍ରାମାର ରହିବ ଏବଂ ଓଡ଼ିଆ ଲାଙ୍ଗୁଏଜର ଆପଣ କମ୍ପ୍ରେହେନ୍ସନ୍, ଆପଣଙ୍କର vocabulary, translation English to Odia ଏବଂ କ୍ୱେଶ୍ଚନ୍ ଆପଣଙ୍କର ନର୍ମାଲ୍ ଜେନେରାଲ ନଲେଜ୍ ଆପଣଙ୍କର ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯଦି ଦେଖିବାକୁ ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁମାନେ UR, SEBC ରହିଛନ୍ତି, ସେମାନଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର, ୱେଟ୍ 55 କେଜି ଥିବା ଦରକାର ଏବଂ ଆପଣ ଚେଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର 79 ଥିବା ଦରକାର ଏବଂ ଆପଣଙ୍କର 84 ଏକ୍ସପାଣ୍ଡ କରିପାରୁଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। UR ଯେଉଁମାନେ ଆବେଦନ କରୁଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ UR, SEBCରେ ସେମାନଙ୍କର 158 ଥିବା ଦରକାର ହାଇଟ୍ ଏବଂ ୱେଟ୍ ଯଦି ଦେଖିବା ତ 47.5 ଆପଣଙ୍କର ଥିବା ଦରକାର ୱେଟ୍। ଏବଂ ଆପଣଙ୍କର SC, ST ଯେଉଁମାନେ ରହିଛନ୍ତି ମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ 163 ସେଣ୍ଟିମିଟର ହାଇଟ୍ ଥିବା ଦରକାର ଏବଂ ଆପଣଙ୍କର 50 କେଜି ଆପଣଙ୍କର ୱେଟ୍ ଥିବା ଦରକାର। SC, ST ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, 153 ଆପଣଙ୍କର ହାଇଟ୍ ଥିବା ଦରକାର ଏବଂ ଆପଣଙ୍କର 45 କେଜି ଆପଣଙ୍କର ୱେଟ୍ ଥିବା ଦରକାର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଦେଖିବା ତ ଆପଣଙ୍କର 1.6 କିଲୋମିଟର ଆପଣ ରନିଂ ରହିଛି ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପଣଙ୍କର ଅଲ୍ କ୍ୟାଟାଗୋରୀରେ ଆପଣଙ୍କର 7 ମିନିଟ୍ରେ ଆପଣ କଭର୍ କରିବାକୁ ଅଛି 1.6 ଆପଣ କିଲୋମିଟର ଆପଣ ରନିଂ ଏବଂ ଆପଣ ଓମେନ୍ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, 1.6 କିଲୋମିଟର ଆପଣ 9 ମିନିଟ୍ରେ କଭର୍ କରିବାର ଅଛି। ଲଙ୍ଗ ଜମ୍ପ ରହିଛି 3.66 ଆପଣଙ୍କର ଫିଟ୍ର। ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ ରହିଛି, 3.66 ମିଟରର ଆପଣଙ୍କର ଲଙ୍ଗ ଜମ୍ପ ଆପଣଙ୍କୁ ଥ୍ରୀଟି ଚାନ୍ସ ରହିବ, ତିନୋଟି ଚାନ୍ସ ମଧ୍ୟରେ ଆପଣ କ୍ୱାଲିଫାଏ କରିବାର ଅଛି। ଏବଂ ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର 2.75 ଆପଣଙ୍କର ଲଙ୍ଗ ଜମ୍ପ ରହିଛି ଯେଉଁ ମିଟର୍ସ, ସେଥିରେ ଆପଣଙ୍କର ଥ୍ରୀ ଆଟେମ୍ପ୍ଟରେ ଆପଣ କ୍ଲିୟର କରିବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।